ଆଜି ରାତି 8ଟା 30 ମିନିଟ୍ରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚୁନିଡିହ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏକ ମାଟ୍ରା ଟ୍ରକ୍ ଦୁର୍ଘଟଣା ଘଟାଇଥିବା ବେଳେ ଚାରିଟି ଷଣ୍ଢଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ତତ୍କ୍ଷଣାତ୍ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସଙ୍ଗେ ସଙ୍ଗେ ରୋଡ ଟ୍ରାଫିକ୍ ଜାମ୍କୁ କ୍ଲିୟର କରିବା ସହିତ ବଜରଙ୍ଗ ଦଳର କିଛି ପିଲାମାନଙ୍କ ସହାୟତାରେ ମୃତକ ଷଣ୍ଢ ଗୋଟିକୁ ରାସ୍ତା କଡ଼କୁ ଘୁଞ୍ଚାଇ ମୃତ ଷଣ୍ଢଗୁଡ଼ିକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଆଳି ସିଙ୍ଗାରୀର ମାଟ୍ରା ଟ୍ରକ୍ ନମ୍ବର 1106ଟିକୁ ଥାନାକୁ ନେଇ ତଦନ୍ତ କରୁଥିବା ପଟ୍ଟାମୁଣ୍ଡାଇ ଥାନା ଆଇଆଇସିଙ୍କ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
Sim News.